ନାଗ ଦମ୍ପତି ଗିରଫ ମାମଲା ଆସନ୍ତା 5ରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ସେପଟେ ବାରମ୍ବାର ସମନ ସତ୍ତ୍ୱେ ଇଡ଼ିରେ ଆଉ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ଏବେ ଶ୍ରଦ୍ଧାଞ୍ଜଳି କେଉଁଠି ତାର ଖୋଳତାଡ଼ କରୁଛି ଇଡି। ଯଦି ନାଗ ଦମ୍ପତିକୁ ରିମାଣ୍ଡରେ ଆଣିବା ଭିତରେ ଶ୍ରଦ୍ଧାଞ୍ଜଳି ଇଡ଼ିରେ ହାଜର ନ ହୁଅନ୍ତି, ତେବେ ହୁଏତ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇପାରେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ଆଜିର ସ୍ଥିତି ବା ଚିତ୍ର କ'ଣ ହେଇପାରେ ଇଡି କାର୍ଯ୍ୟାଳୟରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 15 ଜଣଙ୍କର ଲିଷ୍ଟ ଯାହା ନାଁରେ ସମନ ଯାଇଛି, ଇଡି ଯାହାକୁ 15 ଜଣିଆ ଲିଷ୍ଟ ତିଆରି କରିଥିଲା, ସେମାନଙ୍କ ନିକଟକୁ ଯେଉଁ ସମନ ଯାଇଛି, ଆଜି ହୁଏତ କେହି ଇଡି ଆସିପାରନ୍ତି ଜେରା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ନାଗ ଦମ୍ପତିକୁ ଯେଉଁ ହିୟରିଂ ଥିଲା ଖୋର୍ଦ୍ଧା ଓ ଜିଲ୍ଲା ଦୌରା ଜଜ୍ କୋର୍ଟରେ, ସେଥିରେ ହିୟରିଂ ସରିଥିଲା ଏବଂ ରାୟ ସଂରକ୍ଷିତ ରଖାଯାଇଥିଲା। କିନ୍ତୁ କାଲି ରାୟ ପ୍ରକାଶ ପାଇଛି। ଆସନ୍ତା 5 ତାରିଖ, ଅର୍ଥାତ୍ ସୋମବାର, ଆସନ୍ତା କାଲି ଯେଉଁ ଆସନ୍ତା ପରଦିନ, କ୍ଷମା କରିବେ, ଆସନ୍ତା ପରଦିନ 5 ତାରିଖରେ ସୋମବାର ହାଜର ହେବେ ନାଗ ଦମ୍ପତି କୋର୍ଟରେ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟରେ ରିମାଣ୍ଡ ଯେଉଁ ଦିଆଯାଇଥିଲା, ରିମାଣ୍ଡ ହାଜରା, ସେ ରିମାଣ୍ଡ ହାଜରା ପାଇଁ କୋର୍ଟ ଅନୁମତି ଦେଇସାରିଛନ୍ତି। ହାଜିରା ହେବା ପରେ ଇଡି ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିବ, ଯାହା ସୂଚନା ମିଳିଛି। ଏବଂ 10 ଦିନ ରିମାଣ୍ଡ ଆବେଦନ କଲେ କେତେ ଦିନ ରିମାଣ୍ଡ ଅନୁମତି ଦେଉଛନ୍ତି କୋର୍ଟ, ତା ଉପରେ ରହିବ ସମସ୍ତଙ୍କର ନଜର। କାରଣ ସମସ୍ତେ ଏଠି ୟା ଭିତରେ ଯେ ଯେଉଁମାନଙ୍କ ଠାରୁ ସେ ଜାଗା କିଣିଥିଲେ, ଯେଉଁମାନଙ୍କ ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେମାନଙ୍କୁ ଡାକି ଇଡି ଅଧିକାଂଶ ଲୋକଙ୍କୁ ପଚରାଉଚରା କରିଛି, କଲାଣି। ଏବଂ ଆଉ କିଛି ଲୋକ ପ୍ରଚ୍ଛଦ ପଟରେ ରହିଛନ୍ତି, ଯେଉଁମାନେ କ୍ୟାସ୍ ଆକାରରେ ଦେଇଥିଲେ। ସେ ବିଷୟରେ ଜାଣିବା ପାଇଁ ନାଗ ଦମ୍ପତିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାର ନିହାତି ଆବଶ୍ୟକତା ରହିଥିଲା। ଏବଂ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଇଡି ପ୍ରସ୍ତୁତି ରହି କରିଥିଲା ଏବଂ କୋର୍ଟର ଯାହା ହେଲେ ବି ସେମାନଙ୍କୁ ଜେଲରୁ ଆଣିବା ପାଇଁ କୋର୍ଟର ଅନୁମତିର ଆବଶ୍ୟକତା ଥିଲା ଏବଂ କୋର୍ଟ ଅନୁମତି ଦେଇସାରିଛନ୍ତି ହାଜିରା ରିମାଣ୍ଡ ପାଇଁ। ତେଣୁ ଆଶା କରାହେଉଛି ଯେ ହାଜିରା ରିମାଣ୍ଡ ହେଲା ପରେ ତାପରେ ରିମାଣ୍ଡ ମାଗିବ ଇଡି ଏବଂ କେତେ ଦିନ ପାଇଁ ରିମାଣ୍ଡ ଦେଉଛନ୍ତି ତାକୁ କେବଳ ଦେଖିବାକୁ ବାକି ରହିଲା। ଗତକାଲି ଯେଉଁଭଳି ଭାବରେ ଯିଏ ରହିଛନ୍ତି ପ୍ରମୋଦ ସ୍ୱାଇଁ ଏବଂ ଯେଉଁ ରହିଛନ୍ତି ପତି, ଯେଉଁ ଜାଗା ମାଲିକ, ସେମାନେ ଯେତେବେଳେ ଆସି ହାଜର ହେଇଥିଲେ, ସେତେବେଳେ ସେମାନଙ୍କୁ ପ୍ରାୟ 12 ଘଣ୍ଟାରୁ 13 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ପଚରାଉଚରା ସମୟରେ ପ୍ରମୋଦ ସ୍ୱାଇଁ କହିଥିଲେ ଯେ କୌଣସି ପ୍ରକାର ଆର୍ଥିକ କାରବାର ମୋର ନାହିଁ ଯେଉଁ ରହିଛି ଅର୍ଚ୍ଚନାଙ୍କ ସହିତ। ଏବଂ ଅର୍ଚ୍ଚନା ତାଙ୍କ ଘରେ 2017 ମସିହା ଫେବୃଆରୀ ମାସରେ ଯେଉଁ ଭଡ଼ାରେ ରହିଥିଲେ, ସେ ଭଡ଼ା ବାବଦକୁ ସେମାନେ 2 ମାସର କେବଳ ଅର୍ଥ ଦେଇଥିଲେ, ଭଡ଼ା ଦେଇଥିଲେ, କିନ୍ତୁ ଆଉ 5 ମାସର ଯେଉଁ ଭଡ଼ା ଦେଇନଥିଲେ। ସେଥିପାଇଁ ପ୍ରମୋଦ ସ୍ୱାଇଁଙ୍କ ସହିତ ତାଙ୍କର ଯେଉଁ ଗଣ୍ଡଗୋଳ ଘଟିଥିଲା ଏବଂ ପ୍ରମୋଦ ସ୍ୱାଇଁ ତାଙ୍କୁ ଘରୁ ଉଠାଇ ଦେବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ ଏକ ଅସଦାଚରଣ ମାମଲା କରିଥିଲେ ଯେଉଁ ମହିଳା ଥାନାରେ, ତାକୁ ନେଇ
ଏବଂ ଅର୍ଚ୍ଚନା ଏବଂ ପ୍ରମୋଦ ସ୍ୱାଇଁଙ୍କ ଭିତରେ କିନ୍ତୁ ଟଙ୍କା ନେଣଦେଣ ବି ହୋଇଛି, ଯାହା ଆମେ ସୂଚନା ପାଉଥିଲେ। ସେ ପ୍ରକାର ପ୍ରମାଣ ଇଡି ହାତରେ କିଛି ଲାଗିଛି କି? କିଛି ଟଙ୍କା ନେଣଦେଣ ହେଇଛି କି ପ୍ରମୋଦ ଏବଂ ଅର୍ଚ୍ଚନାଙ୍କ ଭିତରେ? ଏବଂ ଆଉ ଗୋଟିଏ ବି କଥା ନିରଦ, ଶ୍ରଦ୍ଧାଞ୍ଜଳିଙ୍କ କଥା। ଶ୍ରଦ୍ଧାଞ୍ଜଳି ଆଉ ହାଜର ତ ହେଉନାହାନ୍ତି, କିନ୍ତୁ ଯଦି ଏ ପ୍ରକାର ସ୍ଥିତି ଜାରି ରହେ, ଯେତେବେଳେ କି ରିମାଣ୍ଡରେ ଆସିବେ ନାଗ ଦମ୍ପତି, ସେତେବେଳକୁ ଯଦି ଶ୍ରଦ୍ଧାଞ୍ଜଳି ହାଜର ନ ହେଇଥିବେ, ତାହେଲେ ତାଙ୍କୁ ଗିରଫ ବି କରାଯାଇପାରେ। ତେଣୁ ସେ ସମ୍ପର୍କରେ ବି ଆମେ ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ, କିନ୍ତୁ ପରବର୍ତ୍ତୀ ସମୟରେ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।